ଆଜି ମୁଁ ପୋଟଳର ଗୋଟେ ନୂଆ ପ୍ରକାରର ରେସିପି ନେଇ ଆସିଛି। ପୋଟଳର ତ ବିଭିନ୍ନ ପ୍ରକାର ରେସିପି ଆପଣ ବନେଇଥିବେ,
କିନ୍ତୁ ଦେଖନ୍ତୁ, ଆଜିର ଏ ରେସିପି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ବୋଲି ଏବଂ ୟୁନିକ୍ ରେସିପି ବୋଲି ଆଶା କରୁଛି। ତ ପୋଟଳକୁ ପ୍ରଥମେ ଭଲ ଭାବରେ ଧୋଇ ନେଲି। ଏବେ ତାର ଦି ସାଇଡ଼କୁ କାଟି ନେବା ଏବଂ ତାର ଯେଉଁ ଉପରେ ସ୍କିନ୍ଟା ଥିବ ନା, ଛୁରୀର ପଛ ସାହାଯ୍ୟରେ ସେଇ ସ୍କିନ୍କୁ ବାହାର କରିନେବା। ମୁଁ ପିଲରରେ ଏହାକୁ ପିଲ୍ କରୁନାହିଁ, କାରଣ ପିଲରରେ ପିଲ୍ କଲେ ବହୁତ ସାରା ବାହାରି ଯାଇଥାଏ ତା ସ୍କିନ୍ ପୁରା। ତ ସେଥିପାଇଁ ଆପଣ ଏମିତି ଛୁରୀ ସାହାଯ୍ୟରେ ମଧ୍ୟ କରିପାରିବେ, ତା ସ୍କିନ୍କୁ ବାହାର କରିପାରିବେ। ସବୁ ପୋଟଳ ଆମର ସଫା ହେଇଗଲା। ଏବେ ପୋଟଳଟାକୁ ଭଲ ଭାବରେ ଆଉଥରେ ଧୋଇ ନେବା। ଧୋଇ ନେଇକି ଏବେ ତାକୁ 4 ପିସ୍ରେ କାଟି ନେବା, ଲମ୍ବା ଲମ୍ବା ପିସ୍ରେ। ତ ଆମର ସବୁ ଗୁଡ଼ିକ ପୋଟଳ ମଧ୍ୟ କଟା ହେଇଗଲାଣି, ଏବେ ଦେଖିପାରୁଥିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ। ତ କଢ଼େଇ ବସେଇକି ମୁଁ ସେଥିରେ ଦେଇଦେଲି 2 ସ୍ପୁନ୍ ତେଲ ଏବଂ ସେଥିରେ ଦେଇଦେବା କଟା ହେଇଥିବା ପୋଟଳକୁ। ପୋଟଳର ଏଇଟା ପୁରା ୟୁନିକ୍ ରେସିପି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ରେସିପି ଭଲ ଲାଗିଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଲୁଣ ଦେଇକି ତାକୁ ମୁଁ ଏବେ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିଦେଲି, ଯେପର୍ଯ୍ୟନ୍ତ ପୋଟଳ ଆମର ସିଝିଯିବ। ତ ଏଥିରେ ମୁଁ ଏବେ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ ଦହି ନେଲି ଏବଂ ଦହି ନେଇଛି ମୁଁ 250 ଗ୍ରାମ ପାଖାପାଖି। ଏଥିରେ ଦେଇଦେଲି ସ୍ୱାଦ ଅନୁଯାୟୀ ଲୁଣ, କଳା ଲୁଣ, ତାପରେ ଦେଇଦେଉଛି ଭଜା ଲଙ୍କା ଜିରାର ଗୁଣ୍ଡ। ଏଇଟା ନିଶ୍ଚୟ ଭାବରେ ଦେବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଦହି ବାଇଗଣ ଆମେ ସବୁବେଳେ ପ୍ରାୟ ବନେଇଥାଉ, ଏଇଟା କିନ୍ତୁ ଆଜିର ରେସିପି ହେଉଛି ଦହି ପୋଟଳ। ଉପରେ ଦେଇଦେଲି 1 ସ୍ପୁନ୍ ଚାଟ୍ ମସଲା ଏବଂ ଅଳ୍ପ ପାଣି ଦେଇଦେବା, ଯେହେତୁ ଏଇଟା ବହୁତ ହି ବହଳିଆ ଥିଲା। କିଣା ଦହିଟା ଏମିତିରେ ବି ବହୁତ ଟିକେ ବହଳିଆ ଥାଏ ନା, ତ ସେଥିରେ ପାଣି ଦେଇକି ଟିକେ ପତଳା କରିନେବା। ଏବେ ଚାଲନ୍ତୁ ଦେଖିନେବା ଆମ ପୋଟଳ କେତେ ଦୂର ହେଲାଣି। ପୋଟଳ ଭଜା ମଧ୍ୟ ହେଇ ଆସିଲାଣି। ତ ଆଜିର ଛୁଙ୍କ ପାଇଁ ମୁଁ ନେଇଛି 8-10 କୋଲା ରସୁଣ, ତାକୁ ମଧ୍ୟ ଛେଚି ନେବା ବର୍ତ୍ତମାନ। ପୋଟଳ ହେଇ ଆସିଲାଣି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍। 2 ବଡ଼ ସ୍ପୁନ୍ ସୋରିଷ ତେଲ ଦେଇଦେଲି, ସେଥିରେ 2ଟି ଶୁଖିଲା ଲଙ୍କା ଏବଂ 1 ସ୍ପୁନ୍ ଫୁଟଣ ଦେଇଦେବା। ଫୁଟଣ କଡ଼ା କି ଭାଜି ହେଇସାରିଲା ପରେ ସେଥିରେ ଦେଇଦେବା ଆମେ ଛେଚିକି ରଖିଥିବା ରସୁଣକୁ। ଏବେ ଉପରୁ ଦେଇଦେଉଛି ଭୃସୁଙ୍ଗ ପତ୍ର। ଏବେ ଏଇଟା ଟିକେ ହେଇ ଆସିଲା ପରେ ଆମେ ଏଥିରେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଯେହେତୁ ଆମେ ପୋଟଳରେ ମଧ୍ୟ ହଳଦୀ ଗୁଣ୍ଡ ବ୍ୟବହାର କରିନାହିଁ, ସେଥିପାଇଁ ଏଇଠି ମୁଁ ମସଲା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି ଏବଂ ଉପରେ ଦେଇଦେଉଛି ଭଜା ହେଇଥିବା ପୋଟଳକୁ। ତାହେଲେ ପୋଟଳ କ'ଣ ହେବ ନା, ଏଇ ଯେଉଁ ମସଲା ସହିତ ଯେଉଁ ଆମର ଛୁଙ୍କଟା ହେଲା, ସେ ଛୁଙ୍କ ବି ସହିତ ବହୁତ ବଢ଼ିଆ ଭାବରେ ମିଶିଯିବ। ନିଶ୍ଚୟ ଭାବରେ ଏମିତି ଥରେ କରିବେ, ଦେଖିବେ ବହୁତ ଭଲ ଲାଗିବ। ଏବେ ଏହି ମସଲାଟିକୁ ନେଇକି ଆମେ ଦହିରେ ଢାଳି ନେବା। ଆପଣ ଖାଲି ମସଲାଟାକୁ ଢାଳୁଥିବେ ଦହିରେ, କିନ୍ତୁ ଏମିତି ପୋଟଳ ହଉ ବା ବାଇଗଣ ହଉ, ତାକୁ ଭାଜି ସାରିଲା ପରେ ସେ ମସଲା ସହିତ ମିଶେଇ ନେଇକି ଢାଳିବେ, ଦେଖିବେ ସେଇଟା ବହୁତ ବଢ଼ିଆ ଲାଗିଥାଏ। ଦହିର ଟେଷ୍ଟଟା ଆହୁରି ବଢ଼ିଆ ହେଇଥାଏ। ତ କେମିତି ଦେଖାହେଉଛି ଆଜିର ଦହି ପୋଟଳ ରେସିପି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ୱାଓ, ଟେଷ୍ଟି ହେଇଛି ପୁରା। ଗରମ ଭାତ ସହିତ ପୁରା ମଜା ଆସିଯିବ। ଏମିତି ଯଦି ଟିକେ ଗରମ ଭାତକୁ ଦହି ପୋଟଳ ଟିକେ ମିଳିଯିବ, ତାହେଲେ କେମିତି ଭାତ ଉଡ଼ିବ ଭାବନ୍ତୁ। ମୋର ତ ଦେଖିକି ପାଟିକୁ ଲାଳ ଆସିଗଲାଣି। ତାହେଲେ ଆପଣମାନେ ମଧ୍ୟ ଏମିତି ଘରେ ବନେଇକି ଏନ୍ଜୟ କରନ୍ତୁ ଏବଂ ନିଜ ଘର ଲୋକଙ୍କୁ ନିଶ୍ଚୟ ଖୁଆନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ ବାଏ।